ଖୋଲିଲା ହୀରାକୁଦ ଗେଟ୍, ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 10ଟାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଖୋଲିଲା ଗେଟ୍। ପ୍ରଥମେ 7 ନମ୍ବର ଗେଟ୍ ଖୋଲିଛି, ପରେ ଖୋଲାଯିବ ଆଉ 6ଟି ଗେଟ୍। ତଳମୁଣ୍ଡ ଅଞ୍ଚଳରେ ଥିବା 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। ଛତିଶଗଡ଼ରେ ଡ୍ୟାମ ଓ ବ୍ୟାରେଜ ଗୁଡ଼ିକରେ ପାଣି ଭର୍ତ୍ତି ହେବା ପରେ ଖୋଲା ଯାଇଛି କଲମା ଡ୍ୟାମ। ଏଥିଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ତେଣୁ ରବିବାର ଅର୍ଥାତ୍ ଆଜି ପୂଜାର୍ଚ୍ଚନା ପରେ ଏ ବର୍ଷ ପ୍ରଥମ ଥର ପାଇଁ ଖୋଲିଲା ହୀରାକୁଦ ବନ୍ଧର 6ଟି ଦ୍ୱାର। ତେବେ ହୀରାକୁଦରେ ବିପଦ ସଂକେତ ଠାରୁ ଜଳସ୍ତର ତଳେ ଥିବାରୁ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ପର୍ଯ୍ୟାୟକ୍ରମେ ଖୋଲାଯିବ 12ଟି ଗେଟ୍। ତଳମୁଣ୍ଡ ଅଞ୍ଚଳରେ ଥିବା 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରି ମହାନଦୀ ଓ ଶାଖା ନଦୀ କୂଳିଆ ଲୋକଙ୍କୁ ସତର୍କ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଡ୍ୟାମ ପକ୍ଷରୁ ସଚେତନ କରାଯାଇଛି। ଗେଟ୍ ଖୋଲିବା ସମୟରେ ନଦୀ ଭିତରକୁ ବାରଣ କରାଯାଇଛି। ହୀରାକୁଦର ଜଳ ଧାରଣ କ୍ଷମତା 630 ଥିବା ବେଳେ ବର୍ତ୍ତମାନ ଜଳସ୍ତର 609 ଫୁଟ ରହିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୀରାକୁଦ ଦେଇ ଆସୁଥିବା ପାଣି ବୋହି ଚାଲି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୀରାକୁଦ ଦେଇ ଆସୁଥିବା ପାଣି ବୋହି ଚାଲିଯିବ ସମୁଦ୍ରକୁ। ଆଉ ବର୍ଷା ଦିନ ପରେ ଛତିଶଗଡ଼ ଗେଟ୍ ବନ୍ଦ କରିଦେଲେ ପୁଣି ଶୁଖିଲା ପଡ଼ିବ ମହାନଦୀ ଶଯ୍ୟା। ନଈ କୂଳିଆ ଲୋକେ ଚାଷ ତ ଦୂରର କଥା, ପିଇବାକୁ ମଧ୍ୟ ପାଣି ପାଇବେନି। ପ୍ରତିବର୍ଷ ଏହିପରି ମହାନଦୀର 52% ଜଳ ବୋହି ଯାଉଛି ସମୁଦ୍ରକୁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।